ବିଫଳ ହେଲା ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା। ନିଜ ଜିଦ୍‌ରେ ଅଟଳ ଚାଷୀ ସରକାରଙ୍କର କୌଣସି ପ୍ରସ୍ତାବରେ ରାଜି ହୋଇନାହାନ୍ତି। ଫଳରେ ସାଢେ ୩ଘଣ୍ଟା ଧରି ଚାଲିଥିବା ବୈଠକ ବିଫଳ ହୋଇଛି। ଆସନ୍ତା ୩ ତାରିଖରେ ଆଉ ଥରେ ଚାଷୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସରକାର। ଆଜିର ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ପ୍ରେଜେଣ୍ଟେସନ ମାଧ୍ୟମରେ ଆନ୍ଦୋଳନକାରୀ ଚାଷୀଙ୍କର ପ୍ରତିନିଧିଙ୍କୁ ସରକାର ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏମ୍ଏସ୍ପି ଏବଂ ମଣ୍ଡି ପୂର୍ବଭଳି ଚାଲୁ ରହିବ। ଏ ଆଇନ ଅନୁସାରେ କେବଳ ଚାଷୀ ହିଁ ନିଜ ସାମଗ୍ରୀକୁ ଅନ୍ୟ ସ୍ଥାନରେ ବିକ୍ରି କରିବାର ସ୍ୱାଧୀନତା ପାଇବେ। ଏଥିରେ ଚାଷୀଙ୍କର ରୋଜଗାର ବଢ଼ିବା ସହିତ ଆତ୍ମନିର୍ଭର ଭାରତ ପାଇଁ ମଧ୍ୟ ଲାଭ ହୋଇପାରିବ। କିନ୍ତୁ ସରକାରଙ୍କର ଏଭଳି ପ୍ରୟାସ ଫେଲ୍ ମାରିଛି। ଚାଷୀଙ୍କର ଏକମାତ୍ର ଜିଦ୍ ଯେ କେନ୍ଦ୍ର ସରକାର ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ଜାରି ରହିବ। ପୂର୍ବଠାରୁ ଆନ୍ଦୋଳନକୁ ଆହୁରି ବିସ୍ତାର କରାଯିବ ବୋଲି ଚାଷୀ ଚେତାଇ ଦେଇଛନ୍ତି। ସେପଟେ ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କହିବା କଥା, ଆଲୋଚନା ଅନେକ ମାତ୍ରାରେ ସଫଳ ହୋଇଛି। ଆହୁରି ଅଧିକ ଆଲୋଚନା ପାଇଁ ଆସନ୍ତା ୩ ତାରିଖରେ ପୁଣି ଥରେ ଚାଷୀ ନେତାଙ୍କ ସହିତ ବୈଠକ ବସିବ।
भारत सरकार ने तीसरे दौर की वार्ता की। वार्ता काफ़ी ठीक रही और एक दूसरे के प्रति काफ़ी समझ बनी है और हम सब लोगों ने ये तय किया है कि अब परसों वार्ता का चौथा चरण शुरू होगा और परसों तक ये लोग भी इशू अपने लेकर आएंगे और उन पर बिंदुवार फिर चर्चा की जाएगी।
ਇੱਕੋ ਬਾਤ ਸੀ ਉਹਨਾਂ ਦੀ ਕਿ ਛੋਟੀ ਕਮੇਟੀ ਬਣਾਓ, ਚਰਚਾ ਕਰਾਂਗੇ। ਮਸਲਾ ਨਹੀਂ ਹੱਲ ਕਰਨਾ ਚਾਹੁੰਦੀ ਸਰਕਾਰ, ਸਿਰਫ ਚਰਚਾ ਕਰਨਾ ਚਾਹੁੰਦੀ ਹੈ, ਪ੍ਰਭਾਵ ਦੇਣਾ ਚਾਹੁੰਦੀ ਹੈ। ਜਿਹੜੇ ਲੋਕ ਅੱਡੋ ਅੱਡੀ ਸਟੇਟਾਂ ਤੋਂ ਆ ਰਹੇ ਆ, ਉਹਨੂੰ ਰੋਕਣਾ ਚਾਹੁੰਦੀ ਹੈ ਪ੍ਰਭਾਵ।
ये 3 अध्यादेश डेथ वारंट हैं, इसको आपको वापस लेना होगा। तो मंत्री जी ने कहा कि भाई अध्यादेश जारी होता है और तत्काल कैंसिल नहीं हो पाता है, उस पर हमको बैठना पड़ेगा, तो वो कमेटी बनाएंगे। तो यही कमेटी रहेगी हमारी, अधिकारियों की कमेटी होगी और बैठ के अध्यादेश में जो विसंगतियां हैं उनको कैसे दूर किया जाए ये देखा जाए।